ଦର୍ଶକ ବନ୍ଧୁ, ଯଦି ଦୁର୍ନୀତିର ପାହାଡ଼ ଉପରେ ବସିକି ଆପଣ ସ୍ୱଚ୍ଛତାର ଡିଣ୍ଡିମ ପିଟିବେ, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଇଂରାଜୀରେ ଗୋଟେ ଶବ୍ଦ ଅଛି, ହିପୋକ୍ରାଟିକ୍ ନେଚର ବୋଲି କୁହାଯିବ। ଠିକ୍ ସେଇ ସମାନ ଅବସ୍ଥାରେ ବର୍ତ୍ତମାନ ମୋଦି ସରକାର ପହଞ୍ଚି ଯାଇଛି। ମୋଦି ସରକାରର 7 ବର୍ଷ ସମୟ ଭିତରେ, ଅବଧି ଭିତରେ ଏତେ ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକୁ କି ଆଲୋଚନା କଲେ ଘଣ୍ଟା ଘଣ୍ଟା ସମୟ ପଳାଇଯିବ, ସମୟ ପାଇବ ନାହିଁ। ଦର୍ଶକ ବନ୍ଧୁ, ଏମାନେ ସ୍ୱଚ୍ଛତାର ପରିଚୟ ଦେଇ, ଦେଶଭକ୍ତିର ପରିଚୟ ଦେଇ ରାଫେଲ କିଣାରେ 59,000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଯାହାର ତଦନ୍ତ ପାଇଁ ଦାବି ହେଉଛି, ହେଲେ ଏମାନେ ତଦନ୍ତ କରୁନାହାନ୍ତି। ରାଫେଲ କିଣା ବନ୍ଦ ହେଇଗଲା କି ଦର୍ଶକ ବନ୍ଧୁ? ଦେଶଭକ୍ତିର କଥା କହି ରାଫେଲ ଦୁର୍ନୀତିକୁ ଚାପି ଦେବାକୁ ବସିଛନ୍ତି ଏ ମୋଦି ସରକାର। ତାପରେ ପରେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ରିଲିଫ ଯୋଜନା, ଯାହାକି କରୋନା ଆରମ୍ଭରୁ ହିଁ ଯାହାକୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ ଦେଖେଇ ଏଭଳି ଏକ ନାରା ଦିଆଗଲା ଯେ ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ଯେତେ ଶିଳ୍ପପତି, ଯେତେ ବୁଦ୍ଧିଜୀବୀ, ଯେତେ ବଡ଼ ବଡ଼ିଆ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସମସ୍ତେ ପାରୁ ପର୍ଯ୍ୟନ୍ତ ସେମାନଙ୍କ ସହାୟତା ଦିଅନ୍ତୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ। କେତେ ଆସିଲା? ତଥ୍ୟ ଅନୁସାରେ ପାଖାପାଖି 26 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଗଲା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରେ। ପରବର୍ତ୍ତୀ ସମୟରେ ଯେତେବେଳେ ହିସାବ ମଗାଗଲା, କ'ଣ କହିଲେ ନା ଏହା ଅଡିଟ୍ ପରିସରଭୁକ୍ତ ନୁହଁ, ଏହାର ହିସାବ ନିକାଶ କରାଯାଇ ପାରିବ ନାହିଁ। ଦେଶର ପ୍ରଧାନମନ୍ତ୍ରୀଙ୍କ ଚେହେରା ଦେଖିକି ଆପଣ ପଇସା ମାଗିଲେ, ସାଧାରଣ ଲୋକ ଯେତେବେଳେ ହିସାବ ମାଗୁଛନ୍ତି, ଆପଣ କହୁଛନ୍ତି ଏହା ଅଡିଟ୍ ପରିସରଭୁକ୍ତ ନୁହଁ। ଇଏ କୋ ସ୍ୱଚ୍ଛତାର ପରିଚୟ ଆପଣ ଦେଉଛନ୍ତି? କେତେ ଭଦ୍ର, କେତେ ଆପଣ ସଚୋଟତା ଦେଖାଉଛନ୍ତି? ଆଜି ଯେତେବେଳେ ଓଡ଼ିଶାର ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ମଧ୍ୟ ଘରଟିଏ ପାଇପାରୁନାହିଁ, ଆପଣଙ୍କର ଏଇ ଆଡା ଚଉଡ଼ା ଭାଷଣ କାହା ପାଇଁ ଦର୍ଶକ ବନ୍ଧୁ? କାହା ପାଇଁ ଏ ମୋଦି ସରକାରର ଯେଉଁ ଲମ୍ବା ଚଉଡ଼ା ଯୋଜନା, ଯାହାକୁ ଆଧାର କରିକି ଡିଣ୍ଡିମ ପିଟୁଛନ୍ତି, ଏସବୁ କାହା ସ୍ୱାର୍ଥ ପାଇଁ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ପଶ୍ଚିମ ଓଡ଼ିଶାର ହିତାଧିକାରୀମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେଇ ପଶ୍ଚିମ ଓଡ଼ିଶାବାସୀ ହିଁ ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ମତଦାନ ଦେଇଛନ୍ତି। ବରଗଡ଼ ସାଂସଦ କୋଉ ଦଳର? ଭାରତୀୟ ଜନତା ପାର୍ଟିର ମାନ୍ୟ ସୁରେଶ ପୂଜାରୀ ମହୋଦୟ। ସମ୍ବଲପୁରର ସାଂସଦ କୋଉ ରାଜନୈତିକ ଦଳର? ନୀତେଶ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟିର। ବଲାଙ୍ଗୀର ସାଂସଦ କୋଉ ରାଜନୈତିକ ଦଳର? ମ୍ୟାଡାମ ସଙ୍ଗୀତା ସିଂଦେବ ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ। ଦର୍ଶକ, ଆଠଟି ସଂସଦୀୟ କ୍ଷେତ୍ରରୁ ପଶ୍ଚିମ ଓଡ଼ିଶାର ଆସୁଥିବା ଚାରୋଟି ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଶୀର୍ବାଦ କରିଛନ୍ତି। କ'ଣ ଏଇଥିପାଇଁ ଯେ ସେମାନେ ଯାହାକୁ ଭୋଟ ଦେଲେ, ସେଇମାନେ ହିଁ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଫେରା ଦେଇକି ତାଙ୍କ ଘର ବନ୍ଦ କରିଦେଇଛନ୍ତି, ତାଙ୍କ ପାଖରେ ରହିବା ପାଇଁ ସୁଯୋଗ ନାହିଁ, ସୁବିଧା ନାହିଁ, ସାଧନ ନାହିଁ? ଯଦି ଏଭଳି ମନୋଭାବ ରୁହେ, ଗୋଟିଏ କଥା କହିବେ, ଗୋଟିଏ କଥା କରିବେ, ତାହେଲେ ଏମାନଙ୍କୁ ବିଶ୍ୱାସ କିଏ କରିବ? ଯେଉଁ ଆଧାରରେ 8 ଜଣ ସାଂସଦ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଗୁହାରି ହେଲେ ଏବଂ ଅନୁରୋଧ କଲେ ଯେ ଏଥିରେ ଦୁର୍ନୀତି ହେଇଛି, ଏହାକୁ ତଦନ୍ତ କରାଯାଉ, ଏବଂ ତାପରେ ଯେତେବେଳେ ଏ ଯୋଜନାକୁ ବନ୍ଦ କରି ଦିଆଗଲା ଓଡ଼ିଶାବାସୀଙ୍କ ପ୍ରତି, ଏହା କ'ଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନୁହେଁ ଦର୍ଶକ ବନ୍ଧୁ? ଏହା କ'ଣ ଓଡ଼ିଶାବାସୀଙ୍କ ପ୍ରତି ଛଳନା ନୁହେଁ ଭାରତୀୟ ଜନତା ପାର୍ଟିର? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆପଣ ଦୁର୍ନୀତି କଲାବେଳେ ଆପଣ କହିବେ ବିଲେଇ ଭଳି ଆପଣ ଆଖି ମୁଜିକି ସବୁ କରିଦେଉଛନ୍ତି, କେହି ଦେଖୁନାହାନ୍ତି। ଅଥଚ ଯେଉଁ ଆଞ୍ଚଳିକ ଦଳ ସଦାବେଳେ ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହେଇଛି, ଲୋକଙ୍କ ସାଥିରେ ଛିଡ଼ା ହେଇଛି, ସେଠି ଆପଣ ସେଇ ଆଞ୍ଚଳିକ ଦଳକୁ ଆପଣ ହନ୍ତସନ୍ତ କରିବେ, କାହିଁକି ନା ଆପଣ କ୍ଷମତାରେ ନାହାନ୍ତି? ଯଦି ଏଭଳି ମନୋଭାବ ପୋଷଣ କରନ୍ତି, ତାହେଲେ କେବଳ ପଶ୍ଚିମ ଓଡ଼ିଶାବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କୁ ଏଭଳି ହେୟଜ୍ଞାନ କରିବେ, ଏଭଳି ଆପଣଙ୍କୁ ଜବାବ ଦେବେ। ଥରେ କ'ଣ, ପାଞ୍ଚ ପାଞ୍ଚ ଥର ଆପଣ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଭଳି ରାଜ୍ୟରେ ଆପଣ କେବେ କ୍ଷମତାକୁ ଆସିପାରିବେନି। ଏ କଥାକୁ ଲେଖିକି ରଖିନିଅନ୍ତୁ। ଆଶା କରୁଛୁ, ଆଜି ଯେତେବେଳେ ଏ ଦାବି ଉଠିଛି, ବିଜୁ ଜନତା ଦଳର ବିଧାୟକମାନେ ଯେତେବେଳେ ପଦଯାତ୍ରା କରିଛନ୍ତି ରାଜଭବନକୁ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସେ ସାଂସଦମାନେ ଟିକେ ଓଡ଼ିଶାବାସୀଙ୍କ ଦୁଃଖ କଥା ଚିନ୍ତା କରନ୍ତୁ, ବିଜୁ ଜନତା ଦଳର ଦାବିକୁ ଟିକେ ବିଚାରକୁ ନିଅନ୍ତୁ ଏବଂ ତୁରନ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଇ ଯେତେ ଶୀଘ୍ର ପାରିବେ ସମସ୍ତ ଗରିବଙ୍କର ଯେଉଁମାନେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ, ତାଙ୍କୁ ସେ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ନହେଲେ ଓଡ଼ିଶାବାସୀ ସଦାବେଳେ ଆପଣଙ୍କୁ ଏଭଳି ହତାଦର କରିବେ, ରାସ୍ତା ନାହିଁ ଆପଣଙ୍କ ପାଖରେ। ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ଗରିବଙ୍କ ଘର ଛଡ଼େଇ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦମାନେ। ବିଚାର ଆପଣମାନଙ୍କର।